ମୁଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ଏବଂ ମୁଁ କହିସାରିଛି ଗୋଟିଏ ଲାଇନ ଯେ ମୁଁ ହେଲି 24x7 ସାମାଜିକ କର୍ମୀ କମ୍ ରାଜନୈତିକ ବ୍ୟକ୍ତି। ରାଜନୀତି ମୋ ସାଙ୍ଗେ ରହିବ, ରାଜନୀତିକୁ ଛାଡ଼ି ଆଣିବି ନା। ମୁଁ ସମ୍ମାନୀ ବ୍ୟକ୍ତି। ମୋତେ ହାଇକମାଣ୍ଡ ଟାଇମ ଦେଲେନି ବୋଲି ତ ମୁଁ ଚିଠି ଲେଖିଥିଲି ତାଙ୍କୁ। ପୁଣି ଚିଠି ଲେଖିକି ଏକ୍ସପେଲ ହେଲା ପରେ ହାଇକମାଣ୍ଡକୁ ଯୋଗାଯୋଗ କରିବା କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଖରାପ ବି କହୁଛନ୍ତି, ତାଙ୍କୁ କିଛି କହିବାକୁ ଚାହୁଁନି। କାହାର କଣ କମ୍ପଲସନ ଥିବ କି କୋଉ ପଟି ବ୍ୟବସ୍ଥାରେ ରାଜନୀତି କରୁଛନ୍ତି, କହିଦଉଛନ୍ତି। ମୋର କାହା ଉପରେ ପଦେ ଟିପ୍ପଣୀ ଦେବାର ନାହିଁ। ମୋର ଚିଠି ସିଧା ଯାଇଥିଲା ସୋନିଆ ଗାନ୍ଧୀଙ୍କ ପାଖକୁ ଏବଂ ମୁଁ ଅନୁଭବ କଲି ଯେ ମୋତେ ସେଠି ମୋ ଚିଠି ଉପରେ ମୋତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ। କଂଗ୍ରେସ ତ ମୋତେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, କିନ୍ତୁ ମୋ ବିଚାରଧାରା ସାଙ୍ଗରେ କଂଗ୍ରେସ ଅଛି। ଲୋକ କହିଲେ ବୋଧେ ବିଜେପିରେ ଯାଇକି ମିଶିଯିବ, କିନ୍ତୁ ମୁଁ ସସ୍ପେଣ୍ଡ ହେଲି, ପୁଣି ୱିଡ୍ର ହେଲା, ପୁଣି କଂଗ୍ରେସ ପାଇଁ କାମ କଲି। କିନ୍ତୁ ମୋ ସାଙ୍ଗେ ଯିଏ ସସ୍ପେଣ୍ଡ ହେଇଥିଲେ, ସେ କଂଗ୍ରେସ ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ରହିଥିଲି। ମୁଁ 5 ବର୍ଷ ବିଧାୟକ ରହିଲି କଟକରେ। ଦିନେ ମଧ୍ୟ ନବୀନ ପଟ୍ଟନାୟକ ଡାଏସ୍ ଚେୟାର କରିନି। ମୁଁ ବିରୋଧୀ ମାନେ ବିରୋଧୀ। ତେଣୁ ଭାରତୀୟ ଜନତା ପାର୍ଟି ତ ବହିଷ୍କାର କଲେ ସେ ସତ୍ୟଟାକୁ ମୁଁ ଉଗାଡ଼ି ଦେଇଛି ବୋଲି। ଏବଂ ସତ୍ୟ ବି କହିବାକୁ ଆବଶ୍ୟକତା ଏଥିପାଇଁ ଥିଲା, କାଲି ମଧ୍ୟ କଂଗ୍ରେସ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ଭୋଟ ଚୋରି ପ୍ରସଙ୍ଗ ଉପରେ କଥା ହଉଥିଲେ, ସେତେବେଳେ ସେ ସତ୍ୟ ଉପରେ କଥା କହୁଥିଲେ। ଦେଖନ୍ତୁ, ମୁଁ ଯୋଉ ପଦକ୍ଷେପ ନେଇଥିଲି, ବହୁତ ଭାବିଚିନ୍ତିକି ମୁଁ ସେ ଚିଠି ଦେଇଥିଲି ସୋନିଆ ଗାନ୍ଧୀଙ୍କୁ। ଏବଂ ଆଗରୁ ମଧ୍ୟ ବାରମ୍ବାର କହିଛି ସବୁ ମିଡିଆ ଆଗରେ ଯେ ସେଇ ଗୋଟିଏ ବ୍ୟକ୍ତି ଯିଏକି ଦଳକୁ ରିଭାଇଭ କରିଥିଲେ ଏବଂ 10 ବର୍ଷ ଆମେ ଶାସନରେ ବସିଥିଲୁ। ବର୍ତ୍ତମାନ ଭାରତ ବର୍ଷରେ 65% ଲୋକ ହଉଛନ୍ତି ୟୁଥ୍ ସେଣ୍ଟ୍ରିକ। ଯେତେବେଳେ ଗୋଟେ ଦଳର ସଭାପତି ଜଣେ ରେସ୍ପେକ୍ଟେବୁଲ ଲୋକ କିଏ ବସିଛନ୍ତି, ମଲ୍ଲିକାର୍ଜୁନ ଖଡଗେଜୀ, ସେ ରାଜ୍ୟସଭାରେ ମଧ୍ୟ ଲିଡର ଅଫ ଅପୋଜିସନ ଅଛନ୍ତି, ପ୍ଲସ୍ ଦଳର ସଭାପତି ଅଛନ୍ତି। ବିହାର ନିର୍ବାଚନରେ ଆମର ପରାଜୟ ପରେ ଯାହା ଆମେ ଆନାଲିସିସ୍ କରୁ, ଅନୁଭୂତି ହେଲା ଯେ ତାଙ୍କର ସେମିତି ଭିଜିବିଲିଟି ରହିଲା ନାହିଁ। ତେଣୁ ଯେହେତୁ କଂଗ୍ରେସ ଦଳ ବିରୋଧୀ ଦଳ ଭୂମିକାରେ ଅଛି, ସରକାରକୁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡିବ, ବହୁତ ଷ୍ଟେଟରେ ଆମେ ସରକାରରେ ନାହୁଁ, ଏସବୁ ଦୃଷ୍ଟିରୁ ଦେଖିକି ଯଦି ଆମେ ତାଙ୍କୁ ସେ ପରାମର୍ଶଦାତା ରହିକି ଯଦି କମ୍ପାରେଟିଭଲି ୟଙ୍ଗ ଲୋକ କାହାକୁ ଆମେ ଦାୟିତ୍ୱ ଦେବୁ, ଯେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି ଫୁଲ ଟାଇମ ପଲିଟିକ୍ସରେ ବର୍ତ୍ତମାନ, ରାହୁଲ ଜି ତ ଏଲଓପି ଅଛନ୍ତି, ଲିଡର ଅଫ ଅପୋଜିସନ, ସେ ସଭାପତି ଥିଲେ, ଦଳ ହାରିଲା ପରେ ସେ ସଭାପତି ରେସ୍ପନ୍ସିବିଲିଟି ନେଇ ଛାଡ଼ି ଦେଇଥିଲେ। ତେଣୁ ମୁଁ ସେଥିପାଇଁ କହିଲି, ଯାହାର ଟ୍ରାକ୍ ରେକର୍ଡ ଭଲ ଅଛି, ପ୍ରୁଭେନ ଟ୍ରାକ୍ ରେକର୍ଡ, ଯୋଉମାନେ ଭଲ ଡେଲିଭର କରିଛନ୍ତି, ସେମାନଙ୍କୁ ଯଦି ସାମ୍ନାକୁ ଅଣାଯାଏ, ଗୋଟେ ୟଙ୍ଗ ଟିମ୍ ତିଆରି କରାଯାଏ, ତାହେଲେ କଂଗ୍ରେସ ପାଇଁ ସେଟା ଭଲ ହବ। ଆଉ ଯାହା ଯାହା ଦଳ ଭିତରେ ସତ୍ୟ ଘଟଣା ଘଟିଛି, ମୁଁ ତାକୁ ପରିପ୍ରକାଶ କରିଥିଲି ଏବଂ ତାର ନିରାକାର ଚାହିଁଥିଲୁ ଯେ ଏସବୁ କରେକ୍ସନ ଯଦି ନ ହବ, ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଆମେ ନିର୍ବାଚନ ପରେ ନିର୍ବାଚନ ପରାଜୟ ହଉଛେ। କେବଳ ପରାଜୟ ହଉନି, ଦଳ ଦିଲ୍ଲୀରେ ତିନି ଥର ତିନୋଟି ନିର୍ବାଚନରେ ଖାତା ଖୋଲି ପାରିନାହିଁ। ବିହାର ନିର୍ବାଚନ 243 ସିଟରୁ ଆମେ ମାତ୍ର 6 ସିଟା ପାଇଛୁ। ବହୁତ ଜାଗାରେ ଆମ ଲୋକ ନୋଟା ତଳେ ଭୋଟ ପାଇଛନ୍ତି। ଏସବୁ ଅନୁଧ୍ୟାନ କରିକି ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ମୁଁ ଅନୁଭବ କଲି ଯେ ୟାକୁ କେହି ନା କେହି ଗୋଟେ ଖୋଲିବା କଥା ଏବଂ ଆଲୋଚନା ହେବା ଉଚିତ। ତେଣୁ ମୁଁ ଲେଖିଥିଲି, ଆଶା କରିଥିଲି, ଯେହେତୁ ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖିଥିଲି, ଆଶା କରିଥିଲି ଯେ ୟା ଉପରେ ଆଲୋଚନା ହେବ ଏବଂ ଆଗକୁ ଚାଲି ୟାର କିଛି ଗୋଟେ ସମସ୍ୟା ସମାଧାନ କରିବା ପାଇଁ କଂଗ୍ରେସ ଆଗକୁ ଆସିବ। ମତେ ହଠାତ୍ ଆଜି ସକାଳୁ ମୁଁ ନ୍ୟୁଜ ଶୁଣିବାକୁ ପାଇଲି, ମତେ ଏକ୍ସପେଲ କରିଛନ୍ତି ପାର୍ଟିରୁ। ମୁଁ ତାକୁ ମଧ୍ୟ ଗ୍ରହଣ କରୁଛି ସାଦର ସହିତ। ଏଇଥିପାଇଁ ଗ୍ରହଣ କରୁଛି ଯେ ଆପଣମାନେ ଯୋଉମାନେ ମିଡିଆ ବନ୍ଧୁ ଅଛନ୍ତି, କେବଳ ଏଠି ନୁହଁ, ରାଜ୍ୟରେ ନୁହଁ, ସାରା ନ୍ୟାସନାଲ ଚ୍ୟାନେଲ ଆମ ଟପିକଟାକୁ କ୍ୟାଚ୍ କରିଥିଲେ, ଆଲୋଚନା କରିଥିଲେ। ବହୁତ ସମୟରେ ୟା ଉପରେ ଆଲୋଚନା ହେଇଛି। ତେଣୁ କୋଉଠି ନା କୋଉଠି ଏକ ବାଟ ଦେଖେଇଛି, ହ୍ୟାଣ୍ଡେଲ ଦେଇଛି ଆଲୋଚନା କରିବା ପାଇଁ ଦିଲ୍ଲୀରେ। ତେଣୁ କଂଗ୍ରେସ ଆଜି ଆମକୁ ଦୂରେଇ ଦେଇଛି, କିନ୍ତୁ ମୋର ବିଚାରଧାରା, ମୋର ଆଇଡିଓଲୋଜି କଂଗ୍ରେସ ସହିତ ରହିଛି, ରହିବ। ଏବଂ ମୁଁ ଆଶା କରିବି ଯେ ଏତେ ପୁରୁଣା ଦଳ ଯଦି ମୋ କଥାକୁ ଟିକେ କୌଣସି ମାତ୍ରାରେ ଗ୍ରହଣ କରି କେବେ ଆଲୋଚନା କରନ୍ତି, ନିଶ୍ଚିତ ରୂପେ ଦଳରେ ଗୋଟେ ରିଫର୍ମ ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନାହୁଁ। ମୋର ଯାହା କହିବାର ଥିଲା, ମୁଁ କଂଗ୍ରେସ ଦଳରେ ଥିଲାବେଳେ କହିଦେଇ ସାରିଛି। ତେଣୁ ଦଳର ସଦସ୍ୟତା ମୋର ଗଲା ପରେ ମୁଁ ସେ ଦଳ ଉପରେ ସେମାନେ କଣ କହିଛନ୍ତି ନ କହିଛନ୍ତି, ତା ଉପରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ମୁଁ କଣ କରିବାକୁ ଚାହୁଁଥିଲି, କଣ କରିଛି, ତା ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ ମୁଁ କାହାକୁ ଦୋଷ ଭାଗିଦାର କରିନାହିଁ କି କାହାକୁ ମୋ ସାଙ୍ଗରେ ନେଇନାହିଁ। ମୁଁ ଏକୁଟିଆ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବାକୁ ଚେଷ୍ଟା କରିଥିଲି। ତେଣୁ ସମସ୍ତେ ଯୋଉମାନେ କଂଗ୍ରେସ ପରିବାର ଅଛନ୍ତି, ମୋର ବନ୍ଧୁ, ଆମେ ଏକା ସାଙ୍ଗେ କାମ କରୁଥିଲୁ। ମୁଁ କାହା ଉପରେ କୌଣସି ବକ୍ତବ୍ୟ ବର୍ତ୍ତମାନ ସମୟରେ ଦେବା ଉଚିତ ମନେ କରିବି ନାହିଁ।
ଆଗାମୀ ପଦକ୍ଷେପ କଣ ହବ ମହମ୍ମଦ ମୋକିମଙ୍କର?
ତ ଆଜି ତ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସକାଳୁ ମୁଁ କାହା ସାଙ୍ଗେ ଆଲୋଚନା କରିବାକୁ ମଧ୍ୟ ସୁଯୋଗ ପାଇନାହିଁ। ଆପଣମାନଙ୍କ ସହିତ କେବଳ ଆଲୋଚନା କରୁଛି। ତେଣୁ ୟା ଉପରେ ଚିନ୍ତା କରିବି ନିଶ୍ଚିତ ରୂପେ। ମୋର ଯୋଉମାନେ ଶୁଭଚିନ୍ତକ ଅଛନ୍ତି, ୱେଲୱିଶର ଅଛନ୍ତି, ମୋର ଯୋଉମାନେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଶେଇ ରାଜନୀତିରେ ମତେ ଆଗକୁ ଆଣିଛନ୍ତି, ଯୋଉମାନେ ମୋର ପରାମର୍ଶଦାତା ଅଛନ୍ତି, ମିଡିଆରେ ବହୁତ ବନ୍ଧୁ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଏବଂ କେନ୍ଦ୍ରର ରାଜନୈତିକ ସ୍ଥିତି ଏବଂ ଆମେ କଣ କରିଲେ ଭଲ ହବ, କୋଉ ପଦକ୍ଷେପ ନେଲେ ଭଲ ହବ, ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ଏବଂ ମୁଁ କହିସାରିଛି ଗୋଟିଏ ଲାଇନ ଯେ ମୁଁ ହେଲି 24x7 ସାମାଜିକ କର୍ମୀ କମ୍ ରାଜନୈତିକ ବ୍ୟକ୍ତି। ରାଜନୀତି ମୋ ସାଙ୍ଗେ ରହିବ, ରାଜନୀତିରୁ ଛାଡ଼ିବାର ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଆଲୋଚନା କରିନାହିଁ, ମୁଁ ନିଜେ ଜାଣିନାହିଁ ମୁଁ କଣ କରିବି, ମୁଁ ତା ଉପରେ କିଛି କହିବା ଉଚିତ ମନେ କରିବି ନାହିଁ। ନିଶ୍ଚିତ ରୂପେ ମୁଁ ମିଡିଆ ଫ୍ରେଣ୍ଡଲି। ଯେତେବେଳେ ମୁଁ ଏ ବିଷୟରେ ନିଷ୍ପତ୍ତି ନେବି, ପ୍ରଥମେ ଆପଣଙ୍କୁ ଡାକି କହିବି। ଆପଣ ପୁଣି ତାକୁ ବଜେଇବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ଆମର କାର୍ଯ୍ୟକ୍ରମ ସଫଳ ହେବ। ଦେଖନ୍ତୁ, ଝିଅକୁ କଟକ ସହରର ରେସ୍ପନ୍ସିବଲ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି, ସେ ତା କାର୍ଯ୍ୟକ୍ରମ କରିବ। ମୁଁ ଦଳକୁ ସୁଧାରିବା ପାଇଁ ମୋର କାର୍ଯ୍ୟକ୍ରମ କରିଥିଲି, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ତାର କିଛି ସମ୍ପୃକ୍ତି ନାହିଁ କି ତା ସାଙ୍ଗେ ମୋର ଚିଠି ଦେବା ଦିନଠୁ ଆଜି ପର୍ଯ୍ୟନ୍ତ ଭେଟ ମଧ୍ୟ ହେଇନାହିଁ। ସେ ନାହିଁ ମଧ୍ୟ ଏଠି ନା। ମୁଁ ସମ୍ମାନୀ ବ୍ୟକ୍ତି। ମତେ ହାଇକମାଣ୍ଡ ଟାଇମ ଦେଲେନି ବୋଲି ତ ମୁଁ ଚିଠି ଲେଖିଥିଲି ତାଙ୍କୁ। ପୁଣି ଚିଠି ଲେଖିକି ଏକ୍ସପେଲ ହେଲା ପରେ ହାଇକମାଣ୍ଡକୁ ଯୋଗାଯୋଗ କରିବା କୌଣସି ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି।
ନିରଞ୍ଜନ ପଟ୍ଟନାୟକ ଆପଣ?
ଦେଖନ୍ତୁ, ମୋର ସମସ୍ତେ ବନ୍ଧୁ ୱେଲୱିଶର କଂଗ୍ରେସ ପାର୍ଟିରେ ଅଛନ୍ତି, ଯେଉଁମାନେ ମତେ ଚାହୁଁଥିଲେ ମଧ୍ୟ, ଆମେ ମିଶିକି କାମ କରୁଥିଲୁ। ତେଣୁ ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି। ସେଥିପାଇଁ କିଏ ଭଲ କହିଲା ତାକୁ କିଛି କହିବାକୁ ଚାହୁଁନାହିଁ, ଯୋଉମାନେ ଖରାପ ବି କହୁଛନ୍ତି ତାଙ୍କୁ କିଛି କହିବାକୁ ଚାହୁଁନାହିଁ। କାହାର କଣ କମ୍ପଲସନ ଥିବ କି କୋଉ ପଟି ବ୍ୟବସ୍ଥାରେ ରାଜନୀତି କରୁଛନ୍ତି, କହିଦଉଛନ୍ତି। ମୋର କାହା ଉପରେ ପଦେ ଟିପ୍ପଣୀ ଦେବାର ନାହିଁ। ମୋର ଚିଠି ସିଧା ଯାଇଥିଲା ସୋନିଆ ଗାନ୍ଧୀଙ୍କ ପାଖକୁ ଏବଂ ମୁଁ ଅନୁଭବ କଲି ଯେ ମତେ ସେଠି ମୋ ଚିଠି ଉପରେ ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ। କଂଗ୍ରେସ ତ ମତେ ସମ୍ପୂର୍ଣ୍ଣ ଛାଡି ଦେଇଛି, କିନ୍ତୁ ମୋ ବିଚାରଧାରା ସାଙ୍ଗରେ କଂଗ୍ରେସ ଅଛି, ଆଇଡିଓଲୋଜି ସାଙ୍ଗରେ କଂଗ୍ରେସ ଅଛି। କଂଗ୍ରେସ ଆମ ସ୍ୱାଧୀନତା ବେଳଠୁ, ମୋ କହିଛି ବାରମ୍ବାର ଯେ ମୋର ମାଙ୍କର ମାମୁଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କଂଗ୍ରେସର ପ୍ରଥମ ଏମଏଲଏ ଥିଲେ ମାହାଙ୍ଗା ସାଲେପୁର। ମୁଁ ସେ ପରିବାରରୁ ଆସିଛି। ତେଣୁ କଂଗ୍ରେସକୁ ଠିଆ କରିବାର ଆମର ମୁଖ୍ୟ ଭୂମିକା ଥିଲା। ଆଜି କଂଗ୍ରେସ ଆମକୁ ଛାଡି ଦେଇଛି, କିନ୍ତୁ ଆମର ଚିନ୍ତାଧାରା, ଆମର ବିଚାର, ୟାକୁ କଂଗ୍ରେସ ନେଇପାରିବନି। ତା ମୋ ସାଙ୍ଗରେ ରହିବ। ମତେ ପୂର୍ବରୁ କଂଗ୍ରେସ ଏକ୍ସପେଲ କରିନଥିଲା, ସସ୍ପେଣ୍ଡ କରିଥିଲା ପାର୍ଟିରୁ। ପରେ ପୁଣି ସସ୍ପେନସନ ୱିଡ୍ର କଲେ। ପୁଣି ପରେ ମୁଁ ପରିଶ୍ରମ କଲି, ପୁଣି ଗୋଟେ ସେଇ ଜାଗାରେ ଗୋଟେ ବିଧାୟକକୁ ମୁଁ କଂଗ୍ରେସକୁ ଦେଇଥିଲି। ତ ମୁଁ କଂଗ୍ରେସ ପାଇଁ ଯାହା କରିବା କଥା ମୁଁ କରୁଛି। ତେଣୁ ମୁଁ ବର୍ତ୍ତମାନ ସେ ଦଳରେ ଯେହେତୁ ଆଉ ନାହିଁ, ସେ ଦଳ ବିଷୟ ଲୋକଙ୍କ ବିଷୟରେ ଆଲୋଚନା କରିବା ଉଚିତ ହବ। କିନ୍ତୁ ଆଲୋଚନା ସେତେବେଳେ ମଧ୍ୟ ହେଇଥିଲା, ଯେତେବେଳେ ମୁଁ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲି। ସେତେବେଳେ ମାନ୍ୟବର ମହାମାନ୍ୟ ମହାମହିମ ଗଭର୍ଣ୍ଣର ଆମ ଘରକୁ ଆସିଥିଲେ। ସେ ଲୋକ କହିଲେ ବୋଧେ ବିଜେପିରେ ଯାଇକି ମିଶିଯିବେ। କିନ୍ତୁ ମୁଁ ସସ୍ପେଣ୍ଡ ହେଲି, ପୁଣି ୱିଡ୍ର ହେଲା, ପୁଣି କଂଗ୍ରେସ ପାଇଁ କାମ କଲି। କିନ୍ତୁ ମୋ ସାଙ୍ଗେ ଯିଏ ସସ୍ପେଣ୍ଡ ହେଇଥିଲେ, ସେ କଂଗ୍ରେସ ଛାଡି ଚାଲିଗଲେ, କିନ୍ତୁ ମୁଁ ରହିଥିଲି। ମୁଁ ବିଜନେସ 93ରୁ କରୁଛି ଏବଂ 24 ବର୍ଷ ବିଜୁ ଜନତା ଦଳ ବିଜେପି ସରକାର ମିଶିକି ଥିଲେ 10 ବର୍ଷ ଏବଂ 15 ବର୍ଷ ତାଙ୍କ ସରକାର ଥିଲା। ମୁଁ ହେଡନ ଲଢିଛି ବୋଲି ଆଜି ଏତେ ଭିକ୍ଟିମାଇଜ ହେଇଛି, ଏତେ କେସ୍ ହେଇଛି, ଏତେ କଚେରୀ ହେଇଛି ମୋ ନାଁରେ। ତେଣୁ ମହମ୍ମଦ ମୋକିମ ଟିକେ ଡିଫରେଣ୍ଟ ମ୍ୟାଟେରିଆଲ। ମୁଁ ସେଲ୍ଫ ମେଡ୍ ଲୋକ। ମୁଁ 5 ବର୍ଷ ବିଧାୟକ ରହିଲି କଟକରେ। ଦିନେ ମଧ୍ୟ ନବୀନ ପଟ୍ଟନାୟକ ଡାଏସ୍ ସେୟାର କରିନି। ମୁଁ ବିରୋଧୀ ମାନେ ବିରୋଧୀ। ତେଣୁ ଭାରତୀୟ ଜନତା ପାର୍ଟି ତ ଆମର ଦୂରେ ଦୂରେ ଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି ଆଉ କୌଣସି ଦଳ ଯଦି ଥିବ ଥିବେ, କିନ୍ତୁ ମୁଁ ନିଜ ବିଚାରଧାରାରେ କଂଗ୍ରେସକୁ ସୁଧାର ଆଣିବା ପାଇଁ ମୁଁ ଆଜି ଖୁସି ଅଛି ଯେ ମୋତେ ପନିଶମେଣ୍ଟ ହେଇଛି, କିନ୍ତୁ କେନ୍ଦ୍ରୀୟ ସ୍ତରରେ ମୋ ଚିଠିକୁ ନେଇକି ସବୁ ଯୋଉ ମିଡିଆ ଚ୍ୟାନେଲ ଡିସ୍କସନ ଭିତରକୁ ନେଲେ, ଆଲୋଚନା ହେଲା ଏବଂ ସୋନିଆ ଗାନ୍ଧୀଙ୍କ ପାଖରେ କଥା ପହଞ୍ଚିଛି ଏବଂ କଥା ପହଞ୍ଚିଲା ପରେ ସେମାନେ ଯାହା ନିଷ୍ପତ୍ତି ନେଲେ। କିନ୍ତୁ ଇଏ ଗୋଟେ ହ୍ୟାଣ୍ଡେଲ ମୁଁ CWC କୁ ଧରାଇ ଦେଇଛି। ୟା ଉପରେ କେବେ ନା କେବେ ତର୍ଜମା ହବ, କେବେ ନା କେବେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ତାହା କଂଗ୍ରେସ ପାଇଁ ଭଲ ହବ ଏବଂ ତାର ସୂତ୍ରଧର ହେଲା ମହମ୍ମଦ ମୋକିମ। ମୁଁ କଂଗ୍ରେସ ଦଳ ଭିତରେ ଥିଲି ଯେତେବେଳେ କେହି ଏ ଦାୟିତ୍ୱରେ ନଥିଲେ, ପିସିସି ସଭାପତି ଡିଜଲ୍ଭ ହେଇଯାଇଥିଲା, ସବୁ କମିଟି ଭାଙ୍ଗି ଯାଇଥିଲା, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମୋତେ ଦାୟିତ୍ୱ ଦେଇଥିଲେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ତାକୁ ଆମେ ନିଷ୍ଠା ସହ କରିଥିଲୁ। ତେଣୁ ମୁଁ କହିଲି ଯେ ମୁଁ ଯେତେବେଳେ କଂଗ୍ରେସ ଦଳରେ ଥିଲି ଏବଂ ମୋ ଡ୍ୟୁଟି ଯାହା କରିବା କଥା ମୁଁ ନିଷ୍ଠାପର ସହ କରିଛି।
ସାର୍, ଆପଣଙ୍କୁ ସିନା ବହିଷ୍କାର କରାହେଲା, ଆପଣ ଚିଠିରେ ଲେଖିଥିବା କଥା ଗୁଡ଼ିକ ତର୍ଜମା ହବ ବୋଲି ଭାବୁଛନ୍ତି କି?
ତାହେଲେ ବହିଷ୍କାର କାହିଁ କଲା? ବହିଷ୍କାର କଲେ ଯେ ସତ୍ୟଟାକୁ ମୁଁ ଉଗାଡ଼ି ଦେଇଛି ବୋଲି। ଏବଂ ସତ୍ୟ ବି କହିବାକୁ ଆବଶ୍ୟକତା ଏଥିପାଇଁ ଥିଲା, କାଲି ମଧ୍ୟ କଂଗ୍ରେସ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ଭୋଟ ଚୋରି ପ୍ରସଙ୍ଗ ଉପରେ କଥା ହଉଥିଲେ, ସେତେବେଳେ ସେ ସତ୍ୟ ଉପରେ କଥା କହୁଥିଲେ ଯେ ମୋହନ ଭାଗବତ ଶକ୍ତି କଥା କହୁଛନ୍ତି, ମୁଁ କହୁଛି ସତ୍ୟର ଜୟ ହବ। ତେଣୁ ସେ ସଦା ସର୍ବଦା କହିଛନ୍ତି "ଡରୋ ମତ", ଏ ତାଙ୍କର ସ୍ଲୋଗାନ ଥିଲା ଯେ ମୋର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହଉଛନ୍ତି ଗୋଟେ ବବ୍ବର ଶେର, ତେଣୁ ସେମାନେ କାହାକୁ ଡରନ୍ତି ନାହିଁ। ତ ମୁଁ ଭାବିଲି ଯଦି ନେତା ଆମର କହୁଛନ୍ତି "ଡର ମତ", ଦଳ ଭିତରେ ଏପରି ଘଟୁଛି, ମୁଁ ମଧ୍ୟ ଲେଖିକି ଦେବାଟା ଉଚିତ ହବ। ଆଉ ମୁଁ ଜାଣିଛି ସେ ନେତା ଗୋଟେ କଥା କହୁଛନ୍ତି, କରୁଛନ୍ତି ଗୋଟେ, ଏବଂ ଯେତେବେଳେ ନିଜ ଉପରକୁ ପଡୁଛି ସେତେବେଳକୁ ସେ ପଦକ୍ଷେପ ଗ୍ରହଣ କରାହଉଛି। ତା ପରୋକ୍ଷରେ ସୂଚାଇ ଦେଲା ଯେ କୋଉଠି ନା କୋଉଠି କଥା ଆଉ କାମରେ ସାମଞ୍ଜସ୍ୟ ନାହିଁ।
ଆପଣଙ୍କ ବହିଷ୍କାର ଦେଖି ଅନ୍ୟ ନେତାମାନେ ଟିକେ ଭୟ କରିବେ କି, ମୁହଁ ଖୋଲିବାକୁ ଭୟ କରିବେ?
ଶୁଣନ୍ତୁ, ମୁଁ କହିଥିଲି ଏଇ କାର୍ଯ୍ୟକ୍ରମରେ ମୋ ସହିତ କେହି ସଂଶ୍ଳିଷ୍ଟ ନାହାନ୍ତି, ମୁଁ ଯାହା ଉଚିତ ମନେ କଲି ଏବଂ ସମସ୍ତେ କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ ମୋର ଯାହା ଉଦ୍ୟମ ଥିଲା ମୁଁ କରିଥିଲି ଏବଂ ମୁଁ ଭାବୁଛି ଯେତିକି ଚର୍ଚ୍ଚା ହେଇଯାଇଛି ୟା ଉପରେ ନିଶ୍ଚିତ ରୂପେ ସୋନିଆ ଗାନ୍ଧୀ, ଆମେ ବାହାରକୁ ଜାଣିପାରିବା ନାହିଁ, କିନ୍ତୁ ପରେ ମାସେ, 2 ମାସ, 6 ମାସ ପରେ ଜାଣିବା ଯେ କଂଗ୍ରେସ ଦଳରେ ଯୋଉ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ଏଇ ଯୋଉ ମନ୍ଥନକୁ ନେଇକି ହେଇଛି।